ଶିଖରଚଣ୍ଡୀ ପାହାଡରୁ ଫେରିଲେ ଦନ୍ତା ହାତୀ। ୬ ଦିନ ପରେ ଭରତପୁର ଜଙ୍ଗଲକୁ ଫେରିଯାଇଛନ୍ତି। ଦୁଇ ଦନ୍ତା ହାତୀଙ୍କୁ ଘଉଡ଼ାଇବା ପାଇଁ ନାଇଟ୍ ଅପରେସନ୍ ଚଳାଇଥିଲା ବନ ବିଭାଗ। ସାରା ରାତି ବନ ବିଭାଗ ହାତୀଙ୍କୁ ତଡ଼ିବା ପାଇଁ ନାକେଦମ ହୋଇଥିଲା। ୫ଟି ସ୍ପେଶାଲ ନାଇଟ୍ ଟ୍ରାକିଂ ଟିମ୍ ହାତୀଙ୍କୁ ଘଉଡ଼ାଇବା ପାଇଁ ନାନା କସରତ କରିଥିଲେ। ନାଇଟ୍ ଭିଜନ କ୍ୟାମେରା ଯୋଗେ ହାତୀର ଗତିବିଧି ଉପରେ ନଜର ରଖାଯାଇଥିଲା। ହାତୀଙ୍କ ପାଇଁ ୨ ଦିନ ପର୍ଯ୍ୟଟକଙ୍କର ଆସିବା ଯିବା ବନ୍ଦ ରହିଥିଲା। ଶିଖରଚଣ୍ଡୀକୁ ବନ୍ଦ ଘୋଷଣା କରାଯାଇଥିଲା। ହାତୀ ଜଙ୍ଗଲ ଫେରିଥିବାରୁ ଆଜି ଖୋଲିପାରେ ଶିଖରଚଣ୍ଡୀ। ଗତ ୬ ଦିନ ହେବ ଶିଖରଚଣ୍ଡୀ ପାହାଡ଼ରେ ରହିଥିଲେ ଦୁଇ ଦନ୍ତା ହାତୀ।
11ଟା ପାଖାପାଖିରେ ଆମେ ସେଠି ଲୋକେଟ୍ କରିଥିଲୁ। ତାପରେ 11ଟା ପାଖାପାଖି ଆମେ ସେଠୁ ଘୋଡ଼େଇବା ପାଇଁ ଚେଷ୍ଟା କଲୁ। ସେ ସେଇଠୁ ତଳ ସାଇଡ୍କୁ ସେ ଗଡ଼ିଥିଲା। ଆଉ ସେ 12ଟା ପାଖାପାଖିରୁ ମାନେ ତଳ ପଥର ଗାଡ଼ିଆ ସେ ରାସ୍ତା କ୍ରସ୍ କରିକି ଆଡ଼େ ଆସିଥିଲା। ରାସ୍ତାରେ ସେଠି ଦୁଇ ତିନିଟି ଗାଡ଼ି ବି ସେ ବ୍ଲକ୍ ହେଇକି ରହିଯାଇଥିଲା, ଯୋଉଥିପାଇଁ ସେ ଗାଡ଼ିକି ବି ଦେଖିକି ବି ସେ ପୁଣି ରିଟର୍ନ କରିଯାଇଥିଲା। ଆଉ ସେଇ ତତ୍କ୍ଷଣାତ ଆମେ ପୁଣି ବ୍ୟାକ୍ ସାଇଡ୍ରୁ ପୁଣି ଆଉ ଥରେ ତାକୁ ମାନେ ଘୋଡ଼େଇବା ପାଇଁ ଚେଷ୍ଟା କରିଥିଲୁ, ଆଉ ସେ ବି ସଫଳ ହେଲୁ। ଯାହା ହଉ, ସେ 5ଟା ଭିତରେ ଆମର ଭରତପୁର ଜଙ୍ଗଲକୁ ପଳେଇ ଆସିଲା। ଆଉ ଯଦି ବି ପୁଣି ସେଇ ଜାଗାଟାରେ ଆମେ ଯାଇ ଜଗି ନଥାନ୍ତୁ କି ତାକୁ ଘୋଡ଼େଇବା ପାଇଁ ଚେଷ୍ଟା ନ କରିଥାନ୍ତୁ, ସେ ପୁଣି ସେଇ ଶିଖରଚଣ୍ଡୀ ପାହାଡ଼କୁ ପଳେଇ ଯାଇଥାନ୍ତେ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅରୁଣ, ଦୀର୍ଘ ୬ ଦିନର ଇଏ କସରତ, ଶିଖରଚଣ୍ଡୀ ପାହାଡ଼ରେ ଦୁଇ ଦନ୍ତାଙ୍କୁ ନେଇ କୋଠି ନା କୋଠି ପର୍ଯ୍ୟଟକ, ବନ ବିଭାଗ ସମସ୍ତଙ୍କୁ ଏ ନାକେଦମ କରିଥିଲେ ଏବଂ ଏ ନାଇଟ୍ ଅପରେସନ ସଫଳ ହୋଇଛି। କିଭଳି ଭାବରେ ନାଇଟ୍ ଅପରେସନ କରାଯାଇଥିଲା, କେଉଁ କେଉଁ ତରିକା ଆପଣାଯାଇଥିଲା, ବନ ବିଭାଗର ଅଧିକାରୀମାନେ ଏ ବାବଦରେ କ'ଣ କହୁଛନ୍ତି ଏବଂ ଆଜି ଶିଖରଚଣ୍ଡୀ ଖୋଲିବ, ଏ ବାବଦରେ ସୂଚନା କ'ଣ?
ସିଧା ଦେଖନ୍ତୁ, ବନ ବିଭାଗର ଅପରେସନ ଦନ୍ତା ଆଉଟ୍ ସଫଳ ହୋଇଛି, ଯାହାକି ଭୋର ଭୋର 5ଟାରୁ ହିଁ ଦନ୍ତା ହାତୀ ଦୁଇଟି ଭରତପୁର ଜଙ୍ଗଲ ଭିତରେ ପ୍ରବେଶ କରୁଛି। ଆଉ ମୁଁ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଉଛି। ଇଏ ଦେଖନ୍ତୁ ସେଇ ଚିତ୍ର, ଯୋଉଠିକି ଯେତେବେଳେ ହାତୀ ଭରତପୁର ଜଙ୍ଗଲର ଯୋଉ କ୍ୟାମ୍ପସ ରହିଛି ତାକୁ ଭାଙ୍ଗି ଯେତେବେଳେ ପ୍ରବେଶ କରୁଛି, କିଭଳି ଭାବରେ ଭାଙ୍ଗି ଯାଇଛି ଦେଖନ୍ତୁ। ସିଧାସଳଖ ମୁଁ ଚିତ୍ର ଦେଖେଇବି। କ୍ୟାମେରା ପର୍ସନ ସନ୍ତୋଷ ଯୋଉ ଚିତ୍ର ଦେଖାଉଛନ୍ତି, ଇଏ ହେଉଛି ଦେଖନ୍ତୁ, ଏପଟ ହେଉଛି ଜନବସତି ଆଉ ଏପଟ ହେଉଛି ଭରତପୁର ଜଙ୍ଗଲ। ହାତୀଟି ଦେଖିବେ କି ଯେତେବେଳେ ଶିଖରଚଣ୍ଡୀ ପାହାଡରୁ ରାତି 11ଟା ସମୟରେ ଯେତେବେଳେ ତାକୁ ଓହ୍ଲାଇଥିଲେ ବା ଘୋଡ଼ାଇଥିଲେ, ସେଇ ସମୟରେ ଫେଜ୍ ୱାଇଜ୍ ଫେଜ୍ ପଥରଗାଡ଼ିଆ, ଗଣେଶ ନଗର, ସେ ତାପରେ ପଥରଗାଡ଼ିଆ ମଶାଣି, ସିଧାସଳଖ ପାଚେରୀ କଡ଼ କଡ଼ ହୋଇ ଆସିଥିଲା ସେତେବେଳେ। ତାପରେ ଏଇ ପାଚେରୀ ଦେଇ ଭାଙ୍ଗିକିରି ଭରତପୁର ଜଙ୍ଗଲ ଭିତରକୁ ପ୍ରବେଶ କରିଛି। ଆପଣ ଦେଖନ୍ତୁ କିଭଳି ଭାବରେ କ୍ୟାମ୍ପସ ଭାଙ୍ଗିକିରି ପଡ଼ିଛି। ଇଏ ହେଉଛି କ୍ୟାମ୍ପସ ଭିତରର ଦୃଶ୍ୟ। କିଭଳି ଭାବରେ ଦେଖନ୍ତୁ, ଯେତେବେଳେ ଦୁଇଟି ଦନ୍ତା ହାତୀ ଭରତପୁର ଜଙ୍ଗଲ ଭିତରକୁ ପ୍ରବେଶ କରୁଛନ୍ତି, ସେହି ସମୟରେ ତାଙ୍କର କିଭଳି ଭାବରେ ମଳ ମଧ୍ୟ ଏଠି ତ୍ୟାଗ କରୁଛନ୍ତି। ତ ଲଗାତାର ୬ ଦିନ ଧରି ଯେଉଁଭଳି ଭାବରେ ଅପରେସନ, ମାନେ କହିପାରିବା ୬ ଦିନ ଧରି ଶିଖରଚଣ୍ଡୀର ମୁଣ୍ଡିଆରେ ରହିଥିଲେ, ନାକେଦମ ହୋଇଥିଲା ବନ ବିଭାଗ, ପର୍ଯ୍ୟଟକ ମଧ୍ୟ ନିରାଶ ହୋଇଥିଲେ। କୋଉଠି ନା କୋଉଠି ଦିନ ରାତି ଏକ କରିଦେଇଥିଲା ବନ ବିଭାଗ, କିଭଳି ଭାବରେ ଲୋକଙ୍କୁ ସୁରକ୍ଷା ଦେବ। ଶେଷରେ ଗତକାଲି ହିଁ ସନ୍ଧ୍ୟା 4ଟାରୁ ଆରମ୍ଭ ହୋଇଥିଲା ଅପରେସନ ଦନ୍ତା ଆଉଟ୍। ତାପରେ ପରବର୍ତ୍ତୀ ସମୟରେ ସଫଳ ମଧ୍ୟ ହୋଇଛି। ଇଏ ହେଉଛି ଭରତପୁର ଜଙ୍ଗଲରୁ ଆମେ ଦୃଶ୍ୟ ଦେଖାଉଛୁ, କିଭଳି ଭାବରେ କ୍ୟାମ୍ପସ ଭାଙ୍ଗି ଭିତରକୁ ଦୁଇଟି ଦନ୍ତା ହାତୀ ପ୍ରବେଶ କରିଛନ୍ତି। କହିବା ଚନ୍ଦକା ଡିଏଫ୍ଓଙ୍କ ନେତୃତ୍ୱରେ ଭୁବନେଶ୍ୱର ୱାଇଲ୍ଡ ଲାଇଫ ରେଞ୍ଜ, ଏହା ସହିତ ଚନ୍ଦକା ରେଞ୍ଜର ପାଖାପାଖି 40 ଜଣ ବନ କର୍ମଚାରୀ ସେମାନେ ନିୟୋଜିତ ହୋଇଥିଲେ। ବିଭିନ୍ନ ଭାବରେ ପୃଥକ ପୃଥକ ଭାବରେ ଟିମ୍ ଗଠନ ହୋଇଥିଲା। ଶେଷରେ ବନ ବିଭାଗକୁ ଗୋଟେ ସଫଳ ମିଳିଛି। ଏହା ସହିତ ନାକେଦମ ଯେଉଁଭଳି ଭାବରେ ଥିଲେ, ସେଥିରୁ ମଧ୍ୟ ସେ ଟେନସନ ମୁକ୍ତ ହୋଇଛନ୍ତି। ଆଉ ଗୋଟେ କଥା ଯୋଉ କହିଲେ ପର୍ଯ୍ୟଟନ କଥା କହୁଛନ୍ତି, ପର୍ଯ୍ୟଟନ ଋତୁ ଯେହେତୁ ଚାଲିଥିଲା, ଲଗାତାର ୨ ଦିନ ଧରି ଶନିବାର ରବିବାର ଯେତେବେଳେ ବନ୍ଦ ହୋଇଥିଲା ଶିଖରଚଣ୍ଡୀ, କୋଉଠି ନା କୋଉଠି ଭୁବନେଶ୍ୱର ତଥା ଭୁବନେଶ୍ୱର ଆଖପାଖ ଅଞ୍ଚଳ ଯେଉଁମାନେ ବି ଆସୁଥିଲେ ସେମାନେ ନିରାଶ ହୋଇ ଫେରୁଥିଲେ। ତ ଗୋଟେ ପ୍ରକାର ବନ ବିଭାଗ ଉପରେ ଗୋଟେ ଚାପ ପଡ଼ିଥିଲା। ତ ଗତକାଲି ରାତିରେ ହିଁ ସେମାନେ ଅପରେସନ ଆରମ୍ଭ କରିଥିଲେ। ଯେତେବେଳେ ଦେଖିବେ କି ରାତି 4ଟା ବେଳକୁ ଯେତେବେଳେ, ସନ୍ଧ୍ୟା 4ଟା ବେଳକୁ ଯେତେବେଳେ ଆରମ୍ଭ ହୋଇଥିଲା, ରାତି 11ଟାରେ ହାତୀକୁ ତଳକୁ ଖସାଇ ଦିଆଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ ୬ ଦିନ ହେଲା ଖାଦ୍ୟ ଅନ୍ୱେଷଣରେ ଆସି ସେଠି ରହୁଥିଲେ। ଭରତପୁର ଜଙ୍ଗଲ ଭିତରକୁ ଯିବାକୁ ନାଁ ଧରୁନଥିଲେ। ବରଗଛ ଥିଲା, ଉସ୍ତ ଗଛ ଥିଲା, ସେ ଖାଦ୍ୟ ଖାଉଥିଲେ। ପାଣି ମଧ୍ୟ ଯେହେତୁ ବ୍ୟବସ୍ଥା ନାହିଁ, ପରବର୍ତ୍ତୀ ସମୟରେ ହନୁମାନ ମନ୍ଦିର ପାଖରେ ଯୋଉ ରହିଛି ପାଣିଟାକୁ ଭାଙ୍ଗି ପିଇ ଦେଇଥିଲେ। ତାପରେ ମଧ୍ୟ ଲଗାତାର ୨ ଦିନ ଖାଦ୍ୟ ଯେତେବେଳେ ଖାଇଛନ୍ତି, ପାଣି ପିଇବା ପାଇଁ ସେଟା କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଯେତେବେଳେ ମୁଣ୍ଡିଆ ପଟକୁ ବା ପୀଠ ପଟକୁ ଯେତେବେଳେ ଅଗ୍ରଗତି କରୁଥିଲେ, ସେତେବେଳେ ବନ ବିଭାଗ ସେମାନଙ୍କୁ ଆସିବା ପାଇଁ ସୁଯୋଗ ଦଉନଥିଲା। ତ ଯେତେବେଳେ ପାଣି ଯେହେତୁ ୨ ଦିନ ହେଲା ପିଇ ନାହାନ୍ତି, ତ ସେମାନେ ଯେତେବେଳେ ଛଟପଟ ହଉଥିଲେ କିଭଳି ଭାବରେ ବାଟ କାଟି ପଳେଇ ଯିବା ପାଇଁ, ଯେହେତୁ ଚାରିଆଡ଼େ ଜନବସତି ରହିଛି, ଦିନରେ ଲୋକମାନେ ରହୁଛନ୍ତି। ଖାସ କରି ଯଦି କହିପାରିବା, ଦିନରେ ହାତୀ ବିଚରଣ କରେ ନାହିଁ, ରାତି ହେଲେ ବୁଲାବୁଲି କରେ। ତ ଯେତେବେଳେ ପାଣି ସେମାନଙ୍କ ପାଇଁ ଅସୁବିଧା ହେଉଛି, ପରବର୍ତ୍ତୀ ସମୟରେ ପୁଣି ଥରେ ଭରତପୁର ଜଙ୍ଗଲ ଭିତରକୁ ଯିବା ପାଇଁ ବାଟ କଢ଼ାଇବା ପାଇଁ ସହଜ ହୋଇଥିଲା। ଗତକାଲି ଆଉ ଗୋଟେ କଥା ଯଦି ଆମେ କହିପାରିବା ଯେ କି ଯେତେବେଳେ ହାତୀ ଭରତପୁର ଜଙ୍ଗଲ ପଟକୁ ଧୀରେ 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 ଆସୁଥିଲା, ସେହି ସମୟରେ ପୁଣି ଥରେ କହିପାରିବା କିଛି ବ୍ଲକେଜ ପାଇଁ ରିଭାଇଜ ହଉଥିଲା, ପୁଣି ଥରେ ଶିଖରଚଣ୍ଡୀ ପାହାଡ଼ ମୁହାଁ ହଉଥିଲା। ତାପରେ ବନ ବିଭାଗର ପାଖାପାଖି 3ଟି ଟିମ୍ ଯୋଉ ଭାବରେ କରାଯାଇଥିଲା, ତାକୁ କଭର କରିଥିଲେ, ଚେକ୍ ଦେଇଥିଲେ। ପୁଣି ଥରେ ଯାହାକି ତାଙ୍କର ଯୋଉ ପ୍ରିକସନ ମେଜର ରହିଛି, ଇଲେକ୍ଟ୍ରିକ ଷ୍ଟିକ୍ କଥା କୁହନ୍ତୁ, ସାଇରନ୍ କଥା କୁହନ୍ତୁ ବା କ୍ରାକର କଥା କୁହନ୍ତୁ, ସବୁ କିଛି ଫେଜ୍ ୱାଇଜ ତାଙ୍କୁ ଯେତେବେଳେ ତାକୁ ପ୍ରିକସନ ଦେଇ ସିଧାସଳଖ ପଥର ଗାଡ଼ିଆ, ଗଣେଶ ବିହାର, ପଥର ମଶାଣି, ଏଇ ସିଧାସଳଖ ଯେତେବେଳେ ପାଚେରୀ କଡ଼କୁ ଆସିଲା, ଦେଖୁন ଆପଣ କିଭଳି ଭାବରେ ଦେଖନ୍ତୁ ଭାଙ୍ଗିଛି, ଭାଙ୍ଗିକିରି ଭିତରକୁ ଏଣ୍ଟ୍ରି କରିଛି। ପରବର୍ତ୍ତୀ ସମୟରେ ଫରେଷ୍ଟର ଆସିବ, କିଭଳି ଭାବରେ ଆକୁ ରିକଭରି କରାଯିବ, ପୁଣି ଥରେ ଆକୁ ପୁନରୁଦ୍ଧାର କରାଯିବ, ସେ ନେଇ ଗୋଟେ ଚିନ୍ତା ରହିବ। ପର୍ଯ୍ୟଟକ କଥା ଯଦି କହିପାରିବା, ଡିଏଫଓ ନିହାତି ଭାବରେ ନିଷ୍ପତ୍ତି ନେବେ। ଯେହେତୁ ସମ୍ପୂର୍ଣ୍ଣ ଭାବରେ ଯଦି କହିପାରିବା ଟେନସନ ମୁକ୍ତ ବନ ବିଭାଗ ଅଛି, ପର୍ଯ୍ୟଟନ ଋତୁ ଯେହେତୁ ଚାଲିଛି, ଶିଖରଚଣ୍ଡୀ ପାଇଁ ସେଭଳି ଆଉ କିଛି ଅସୁବିଧା ରହିବ ନାହିଁ। ଚନ୍ଦକା ଡିଏଫଓ ମଧ୍ୟ ଗୋଟେ ମେସେଜ ଦେଇଛନ୍ତି କି ଯେ ଟିପିଡିଏସ୍ଏଲ, ଏହା ସହିତ ଲୋକାଲ ଲୋକ, ମନ୍ଦିର ପ୍ରଶାସନ, ମିଡିଆକୁ ମଧ୍ୟ ସେ ଗଣମାଧ୍ୟମ ମଧ୍ୟ ଧନ୍ୟବାଦ ଦେଇଛନ୍ତି।
ଅରୁଣ, ଇଏ ନାଇଟ୍ ଅପରେସନ ବନ ବିଭାଗର ସଫଳ ହୋଇଛି ଏବଂ ଦୀର୍ଘ ଘଣ୍ଟାର କସରତ ପରେ ହାତୀଙ୍କୁ ଘଉଡ଼ାଇବାରେ ସକ୍ଷମ ହୋଇଛନ୍ତି ବନ ବିଭାଗର ଅଧିକାରୀ ଏବଂ ଯେଉଁ ଶିଖରଚଣ୍ଡୀ ପାହାଡ଼ ବନ୍ଦ ରହିଥିଲା, ଆଜି ହୁଏତ ପର୍ଯ୍ୟଟକଙ୍କ ପାଇଁ ଇଏ ଖୋଲିପାରେ, ଇଏ ବଡ଼ ସମ୍ଭାବନା ବି ସୃଷ୍ଟି ହୋଇଛି। ଧନ୍ୟବାଦ। ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।
ଅପ୍ ଟୁ 60% ପର୍ଯ୍ୟନ୍ତ ଡିସକାଉଣ୍ଟ ଚାଲିଛି ଆମ ହର୍ବଲାଇଫ୍ ଅନୁଗୁଳରେ। ଆଉ ଡେରି କଲେ କାହିଁକି? ଆପଣମାନେ ଶୀଘ୍ର ଆସନ୍ତୁ ଆଉ ଢେର ସାରା ସପିଂ କରନ୍ତୁ।